ଯେମିତି କେହି ବ୍ରହ୍ମାଜୀଙ୍କର ଉପାସକ କିମ୍ବା ଶ୍ରୀ ବିଷ୍ଣୁଜୀଙ୍କୁ ଭକ୍ତି କରୁଛି ଅଥବା ଶ୍ରୀ ଶଙ୍କରଜୀଙ୍କ ସାଧନାରେ ରତ ଅଛି। ଏବେ ବ୍ରହ୍ମାଜୀଙ୍କ ଉପାସକ ବ୍ରହ୍ମାଜୀଙ୍କ ଲୋକକୁ ହିଁ ଯିବ, ଆଉ ସେଠାରେ ଯାଇକରି ପ୍ରତି ଲୋକରେ ଗୋଟେ ରେଷ୍ଟୁରାଣ୍ଟ ରହିଥାଏ ଏବଂ ସେହି ରେଷ୍ଟୁରାଣ୍ଟର ଭିତରେ ଯାହାକୁ ସ୍ୱର୍ଗ କୁହନ୍ତି, ଆଉ ସେଇ ସ୍ୱର୍ଗ ଭିତରକୁ ଏହି ପ୍ରାଣୀ ଚାଲି ଯାଇଥାଏ ଆଉ ତାହାର ଯେତେ ସବୁ ପୁଣ୍ୟ ଥାଏ ସେଠାରେ ଡିପୋଜିଟ୍ ହେଇଯାଇଥାଏ। ଆଉ ଯେବେ ତାହାର ପୁଣ୍ୟ ସମାପ୍ତ ହେଇଯାଏ, ସେହି ସମୟରେ ସେଇ ପ୍ରାଣୀକୁ ସେଠାରୁ ଧକ୍କା ମାରି ଦିଆଯାଏ ଆଉ ଜବରଦସ୍ତି ସେଠାରେ ମୃତ୍ୟୁ କରି ଦିଆଯାଏ। ଏହିପରି ଜବରଦସ୍ତି ତାକୁ ସେଠାରୁ ପଠେଇ ଦିଆଯାଏ। ଆଉ ବିଷ୍ଣୁଙ୍କର ଯିଏ ପୂଜାରୀ ସିଏ ବିଷ୍ଣୁ ଲୋକକୁ ଯାଇଥାଏ। ବିଷ୍ଣୁଜୀଙ୍କ ଲୋକରେ ମଧ୍ୟ ଏହି ପ୍ରକାର ଗୋଟେ କମନ ରେଷ୍ଟୁରାଣ୍ଟ ଥାଏ। ସେଠାକୁ ଯେଉଁ ପ୍ରାଣୀ ଯାଆନ୍ତି ତାର ପୁଣ୍ୟକୁ ସେଠାରେ ଡିପୋଜିଟ୍ କରି ନିଆଯାଇଥାଏ, ଜମା କରି ଦିଆଯାଇଥାଏ। ଆଉ ଯେବେ ତାହା ସମାପ୍ତ ହୋଇଯାଏ, ନିଜର ପୁଣ୍ୟ ବଳରେ ସେ ସବୁ କିଛି ସୁବିଧା ପ୍ରାପ୍ତ କରିଥାଏ। ତାହା ସମାପ୍ତ ହେଲା କ୍ଷଣି ତାହାର ସେଠାରୁ ମୃତ୍ୟୁ ହେଇଯାଏ, ଜବରଦସ୍ତି ସେଠାରୁ ପଠେଇ ଦିଆଯାଏ। ଆଉ ଯେ ଶଙ୍କରଜୀଙ୍କ ପୂଜାରୀ ଥାନ୍ତି ଶିବଜୀଙ୍କ ଲୋକକୁ ଚାଲିଯାଆନ୍ତି। ସେଠାରେ ମଧ୍ୟ ଏଇଭଳି କମନ ରେଷ୍ଟୁରାଣ୍ଟ ଅଛି, ହୋଟେଲ ଅଛି, ସ୍ୱର୍ଗ ଅଛି। ଆଉ ସେଠାରେ ମଧ୍ୟ ପ୍ରାଣୀ ନିଜର ପୁଣ୍ୟକୁ ଖାଲି କରି ତୁରନ୍ତ ପୁଣି ପୃଥିବୀ ଲୋକକୁ ଆସିଯାଆନ୍ତି ଏବଂ ବହୁତ କମ ସମୟ ହେଇଥାଏ ସ୍ୱର୍ଗର। ଏଇ ଭଗବାନଙ୍କ ଲୋକରେ ଗୋଟିଏ କମନ ସ୍ୱର୍ଗ ଅଛି। କମନ ସ୍ୱର୍ଗ, ଯେଉଁ ସାଧାରଣ ଲୋକ ପୁଣ୍ୟ କରୁଥାନ୍ତି ତାଙ୍କର ମଧ୍ୟ କିଛି ସ୍ୱର୍ଗ ସମୟ ତିଆରି ହୋଇଯାଏ। ସେଇ କମନ ସ୍ୱର୍ଗର ରାଜା ଯିଏ, ସିଏ ହେଲେ ଇନ୍ଦ୍ର। ଆଉ ସେଠାରେ ମଧ୍ୟ ପ୍ରାଣୀଙ୍କୁ ନିଜ ପୁଣ୍ୟ ଅନୁସାରେ ଭୋଗ ପ୍ରାପ୍ତି ହେଇଥାଏ। ଯେପରି କେହି ହୋଟେଲରେ ରହିଲେ ସେ ନିଜ ପକେଟରୁ ହିଁ ସବୁ ଖର୍ଚ୍ଚ କରିଥାଏ, ଆଉ ଯେବେ ପୁଞ୍ଜି ସରିଯାଏ ନିଜକୁ ନିଜେ ମୁହଁ ଓଢ଼େଇ ସେଠାରୁ ଚାଲିଯାଏ। ସେହିପରି ନିଜ ପୁଣ୍ୟର ନାଶ କରିବାର ସ୍ଥାନ ଏହି ସ୍ୱର୍ଗ। ଆଉ ପୁଣି ଏହାର ଗୋଟେ ମହାସ୍ୱର୍ଗ ଅଛି, ମହାସ୍ୱର୍ଗ ଯାହାକୁ ବ୍ରହ୍ମଲୋକ କହିଥାନ୍ତି। ସେଇ ମହାସ୍ୱର୍ଗ ଅର୍ଥାତ୍ ବ୍ରହ୍ମଲୋକର ଭିତରେ ବ୍ରହ୍ମଙ୍କ ପୂଜାରୀ ଯାଆନ୍ତି, ବ୍ରହ୍ମ କ୍ଷର ପୁରୁଷଙ୍କର ଯେଉଁ ଭକ୍ତ ଆତ୍ମାମାନେ ଏହା କହୁଥିଲେ ଯେ ଆମେ ଅନ୍ୟ ଦେବତାଙ୍କ ପୂଜା କରୁନାହୁଁ, ଆମେ କେବଳ ବ୍ରହ୍ମଙ୍କର ପୂଜା କରୁ, ସାଧନା କରୁ, ଓଁ ନାମକୁ ଜପ କରୁ ଏବଂ ନିଜକୁ ସବୁଠାରୁ ଶ୍ରେଷ୍ଠ ବୋଲି ମାନୁଥିଲେ ଯେ ଆମେ ଠିକ ସାଧନା କରୁଅଛୁ ଏବଂ ବ୍ରହ୍ମଙ୍କ ଉପରେ କେହି ପ୍ରଭୁ ନାହାନ୍ତି। ପୁଣ୍ୟାତ୍ମା ମାନେ ସିଏ ମଧ୍ୟ ଇନକମ୍ପ୍ଲିଟ ନଲେଜ ରଖିଥାନ୍ତି, ସେମାନେ ମଧ୍ୟ ଅର୍ଦ୍ଧଜ୍ଞାନ ଉପରେ ଆଧାରିତ ଥିଲେ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 13ରେ ଗୀତା ଜ୍ଞାନଦାତା ବ୍ରହ୍ମ କହୁଛନ୍ତି, ଶ୍ରୀକୃଷ୍ଣଜୀଙ୍କ ଭିତରେ ପ୍ରବେଶ କରି ସେ କହୁଛନ୍ତି ଯେ ଓମ୍ ଇତି ଏକାକ୍ଷରମ ବ୍ରହ୍ମ ବ୍ୟବହାରନ୍ ମାମ ଅନୁସମରନ୍ ୟେ ପ୍ରୟାତି ତଜନ୍ଦେହಂ ସ ୟାତି ପରମାಂ ଗତିମ୍। ମୋ ବ୍ରହ୍ମର କେବଳ ଗୋଟିଏ ଓମ୍ ମନ୍ତ୍ର ଅଛି। ମାମ ବ୍ରହ୍ମ, ମୋ ବ୍ରହ୍ମର ଓମ୍ ଏହା ଗୋଟିଏ ଅକ୍ଷର, କେବଳ ଏତିକି, ନଥିଙ୍ଗ ଏଲ୍ସ। ଆଉ ଯେଉଁ ସାଧକ ଉଚ୍ଚାରଣ କରି ସ୍ମରଣ କରି କରି ଶରୀର ତ୍ୟାଗ କରିଯାଏ, ସ ୟାତି ପରମାಂ ଗତିମ୍, ସେଇ ଓମ୍ ନାମର ଜପରୁ ହିଁ ଯାହା କିଛି ବି ତାକୁ ଲାଭ ମିଳିଥାଏ ତାହା ପରମ ଗତି ଓମ୍ ସ୍ତରର, ଓମ୍ର ଜପ ସ୍ତରର ଅଟେ। ଗୀତାଜୀ ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 16ରେ କହିଲେ ଯେ ଓମ୍ ବ୍ରହ୍ମଙ୍କ ଜପ ଆଉ ବ୍ରହ୍ମଙ୍କ ଜପ ଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ଆଉ ଗୀତାଜୀ ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 16ରେ କହିଲେ ଯେ ବ୍ରହ୍ମଲୋକ ପର୍ଯ୍ୟନ୍ତ ମଧ୍ୟ ସବୁ ପ୍ରାଣୀଙ୍କର ପୁନରାବୃତ୍ତି ହୁଏ। ସେଠାକୁ ଯାଇଥିବା ସେଇ ମହାସ୍ୱର୍ଗରେ ବଡ଼ ହୋଟେଲକୁ ଯାଇଥିବା ପ୍ରାଣୀ ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତି, ତାଙ୍କର ମଧ୍ୟ ଜନ୍ମ ମୃତ୍ୟୁ ହୁଏ। ଶ୍ରୀମଦ୍ ଦେବୀ ଭଗବତ ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ ସପ୍ତମ ସ୍କନ୍ଧର 562 ଓ 563 ପୃଷ୍ଠାରେ ଦେବୀ ହିମାଳୟ ରାଜାଙ୍କୁ ଉପଦେଶ ଦେଉଥାନ୍ତି ଏବଂ ବ୍ରହ୍ମଙ୍କ କାର୍ଯ୍ୟବିଧି ଜଣାଉଥିଲେ। ସେ କହୁଥିଲେ ଯେ ସବୁ ପୂଜାକୁ ତ୍ୟାଗ କର, କେବଳ ଗୋଟିଏ ବ୍ରହ୍ମଙ୍କର ପୂଜା କର, ତାହାଙ୍କ ଓଁ ନାମ ବ୍ରହ୍ମଙ୍କ ପୂଜା କର, ତାଙ୍କର ଗୋଟିଏ ଓଁ ନାମ ଅଛି, ସେଇ ଓଁ ନାମକୁ ଜପ କରି କରି ବ୍ରହ୍ମଙ୍କୁ ପ୍ରାପ୍ତି କରିବା ଟାର୍ଗେଟ କରି ଯେଉଁ ସାଧକ ସାଧନା କରେ ତାକୁ ବ୍ରହ୍ମଲୋକ ବ୍ରହ୍ମ ପ୍ରାପ୍ତି ହେଇଥାଏ, ସେ ବ୍ରହ୍ମଲୋକ ଚାଲିଯାଏ। ସେ ବ୍ରହ୍ମ କୋଉଠି ରହେ? ସେ ବ୍ରହ୍ମଲୋକରେ ରହେ। ଏବେ ଗୀତା ଜ୍ଞାନଦାତା ବ୍ରହ୍ମ ଅଟନ୍ତି। ଏଇ ଗୀତାଜୀ ଅଧ୍ୟାୟ ନମ୍ବର 18ର ଶ୍ଲୋକ ନମ୍ବର 62ରେ, ଗୀତାଜୀ ଅଧ୍ୟାୟ ନମ୍ବର 15ର ଶ୍ଲୋକ ନମ୍ବର 4ରେ ସ୍ପଷ୍ଟ କରୁଛନ୍ତି ଯେ ଅର୍ଜୁନ, ତୁ ସର୍ବଭାବରେ ସେଇ ପରମେଶ୍ୱରଙ୍କ ଶରଣ ନେ। କେହି ଅନ୍ୟ ଭଗବାନ ଅଛନ୍ତି କି ଗୀତା ଜ୍ଞାନଦାତାଙ୍କ ଠାରୁ? ତାଙ୍କ କୃପାରୁ ହିଁ ପରମ ଶାନ୍ତିକୁ ଆଉ ସନାତନ ପରମ ଧାମଙ୍କର ପ୍ରାପ୍ତି ହେବ। ଏବଂ ଗୀତାଜୀ ଅଧ୍ୟାୟ ନମ୍ବର 15 ଶ୍ଲୋକ ନମ୍ବର 4ରେ କହିଲେ ଯେ ଯେବେ ତତ୍ତ୍ୱଦର୍ଶୀ ସନ୍ଥ ମିଳିଯିବେ, ତତ୍ପଶ୍ଚାତ ପରମେଶ୍ୱରଙ୍କର ସେଇ ପରମ ପଦକୁ ଖୋଜିବା ଦରକାର, ଯେଉଁଠିକି ଗଲା ପରେ ସାଧକ ପୁଣି ଲେଉଟି କରି ସଂସାରକୁ ଆସେ ନାହିଁ। ଏବଂ ଯେଉଁ ପରମେଶ୍ୱର ସମସ୍ତ ବ୍ରହ୍ମାଣ୍ଡର ରଚନା କଲେ, ତାଙ୍କୁ ହିଁ ଭକ୍ତି କର, ତାଙ୍କରି ଶରଣାପନ୍ନ ହ, ଆଉ କାହାର ନୁହଁ। ଗୀତା ଜ୍ଞାନଦାତା ନିଜର ସ୍ଥିତି କହୁଥିଲେ ଯେ ଅର୍ଜୁନ, ତୋର ଆଉ ମୋର ଅନେକ ଜନ୍ମ ହେଲାଣି, ତୁ ଜାଣିନୁ, ମୁଁ ଜାଣିଛି। ଏଥିରୁ ପ୍ରମାଣ ହେଲା ଯେ ଗୀତା ଜ୍ଞାନଦାତା ଯିଏ ବି କ୍ଷର ପୁରୁଷ ଅଟନ୍ତି, ଯାହାଙ୍କୁ ବ୍ରହ୍ମ କୁହନ୍ତି, ସେଇ ବ୍ରହ୍ମଙ୍କ ସାଧକ ମଧ୍ୟ ଜନ୍ମ ଆଉ ମୃତ୍ୟୁଙ୍କ ଜାଲରେ ଏହି କ୍ରମରେ ଫସି ରହିଥାନ୍ତି। ଆଉ ଯେବେ ଯେ ପ୍ରାଣୀ ଜନ୍ମ ଆଉ ମୃତ୍ୟୁର କ୍ରମରେ ରହିଛି, ସେ ସୁଖୀ ହେଇ ନପାରେ, ତାକୁ ପରମ ଶାନ୍ତି ମିଳି ନପାରେ। ସେଥିପାଇଁ ଗୀତାଜୀ ଅଧ୍ୟାୟ ନମ୍ବର 18 ଶ୍ଲୋକ ନମ୍ବର 62ରେ କହିଲେ ଯେ ଅର୍ଜୁନ, ତୁ ସର୍ବଭାବରେ ସେଇ ପରମେଶ୍ୱରଙ୍କ ଶରଣକୁ ଯା, ତାଙ୍କ କୃପାରୁ ହିଁ ତୁ ପରମ ଶାନ୍ତିକୁ ଏବଂ ସନାତନ ପରମ ଧାମକୁ ପ୍ରାପ୍ତ କରିବୁ। ଏବଂ ଗୀତାଜୀ ଅଧ୍ୟାୟ ନମ୍ବର 15 ଶ୍ଲୋକ ନମ୍ବର 4ରେ ସ୍ପଷ୍ଟ କରିଦେଲେ ଯେ ସେଇ ପରମେଶ୍ୱରଙ୍କ ପରମ ପଦକୁ ଖୋଜିବା ଦରକାର, ଯେଉଁଠିକି ଯିବା ପରେ ସାଧକ ପୁନଶ୍ଚ ଲେଉଟି କରି କେବେ ସଂସାରକୁ ଆସନ୍ତିନି। ତେବେ ଏହା ସେଇ ପୂର୍ବ ମୁଖ୍ୟ। ତେବେ ଇଏ ଯେଉଁ ବ୍ରହ୍ମ ଯାଏ ସାଧନା କରି ନିଜକୁ ନିଜେ ଭାବୁଥିଲେ ଯେ ଆମେ ବହୁତ ଉତ୍ତମ ଉପଲବ୍ଧି କରୁଛୁ, ଇଏ ମଧ୍ୟ ଜନ୍ମ ମୃତ୍ୟୁର ସେଇ ଚକ୍ରରେ ସମ୍ପୂର୍ଣ୍ଣ ରୂପେ ଫସି ଯାଇଛନ୍ତି। ଆଉ ଏହା ବ୍ରହ୍ମକାଳ ଅଟନ୍ତି। ଏମାନେ କାଳର ପୂଜାରୀ ଥିଲେ। ଯେତେ ବି ଋଷି ମହର୍ଷି ହେଇଥିଲେ, ଏମାନେ ସବୁ ବ୍ରହ୍ମ ସାଧନା କରୁଥିଲେ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ନମ୍ବର 7ର ଶ୍ଲୋକ ନମ୍ବର 1ରୁ 5ରେ କହିଛନ୍ତି ଯେ ଅର୍ଜୁନ, ଏବେ ତୁମକୁ ଏମିତି ଜ୍ଞାନ ଶୁଣେଇବି ମୁଁ, ଯେଉଁ ଜ୍ଞାନକୁ ଜାଣିବା ପରେ କିଛି ଆଉ ଜାଣିବା ପାଇଁ ରହିବ ନାହିଁ। ଗୀତାଜୀ ଅଧ୍ୟାୟ ନମ୍ବର 6, 7, 8, 9 ଯାଏ, 10 ଯାଏ ଏହା ସ୍ପଷ୍ଟ କଲେ ଯେ ଦୁଇ ପ୍ରକୃତି ଅଛନ୍ତି। ଜଣେ ତ ହେଲେ ଦୁର୍ଗା, ଇଏ ତ ଚେତନ ପ୍ରକୃତି, ବାକି ପାଞ୍ଚ ତତ୍ତ୍ୱ ଆଉ ଇଏ ସବୁ ଅନ୍ତଃକରଣ ଅହଙ୍କାରକୁ ମିଶେଇ ଏହା 8 ବିଭାଗରେ ଯିଏ ବାଣ୍ଟି ହେଇଛନ୍ତି, ଏହା ଆମର ଜଡ଼ ପ୍ରକୃତି। ପୁଣି କହିଲେ ଯେ ପୁଣି ବଳବାନର ବଳ ଆଉ ବୁଦ୍ଧିମାନର ବୁଦ୍ଧି ହେଉଛି ମୁଁ। ଅର୍ଥାତ୍ ଯେତେବେଳେ ଚାହିଁବି ଯାହାକୁ ବି ଶକ୍ତି ଦେଇଦେବି, ଯେବେ ଚାହିଁବି କାହାକୁ ବି ବୁଦ୍ଧି ଦେଇଦେବି, ଯେବେ ଚାହିଁବି କେବେ କାହାର ଶକ୍ତିକୁ ଫେରେଇ ଦୁର୍ବଳ କରିଦେବି, ଆଉ ଯେବେ ଚାହିଁବି ସେ ବୁଦ୍ଧିମାନ ବୁଦ୍ଧି ଉପରେ ପରଦା ପକେଇଦେବି। ପୁଣ୍ୟାତ୍ମା ମାନେ ଯେମିତି ଅର୍ଜୁନକୁ କାଳ ଶକ୍ତି ଦେଇ ଦେଇଥିଲେ, ଯେହେତୁ ସେ ମହାଭାରତର ଯୁଦ୍ଧ କରେଇବାର ଥିଲା, କାରଣ ଶ୍ରୀକୃଷ୍ଣ ମନା କରୁଥିଲେ, ଯୁଦ୍ଧ ପୂର୍ବରୁ ବି ମନା କରୁଥିଲେ ସେ ଯେ ଯୁଦ୍ଧ କରନା ଭାଇ, ନାଶ ହେଇଯିବ, ତୁମେ ମଧ୍ୟ ମରିଯାଇପାର ଆଉ କୌରବ ମଧ୍ୟ ମରିଯାଇପାରନ୍ତି। ଆଉ କୌରବଙ୍କୁ ମଧ୍ୟ ବୁଝାଉଥିଲେ ଯେ ଯୁଦ୍ଧ ଠିକ ନୁହଁ, ବଂଶ ନାଶ ହେଇଯିବ ତୁମର, ନିଜର ଭାଇ ଭାଗବଣ୍ଟା କରିନିଅ ମିଳିମିଶି। ହେଲା ନାହିଁ। ଯେବେ ଶେଷରେ ପ୍ରଭୁ ଏହା ମଧ୍ୟ କହିଥିଲେ, ଭଗବାନ ଶ୍ରୀକୃଷ୍ଣଜୀ, ଗୋଟିଏ ପକ୍ଷରେ ମୋର ସେନା ରହିବ, ଅନ୍ୟ ପକ୍ଷରେ ମୁଁ ରହିବି।
ଆଉ ମୁଁ ଅସ୍ତ୍ର ମଧ୍ୟ ଉଠାଇବି ନାହିଁ। ଏଥିରୁ ପ୍ରମାଣିତ ହୁଏ ଶ୍ରୀକୃଷ୍ଣଜୀ ଯୁଦ୍ଧ ଚାହୁଁନଥିଲେ, କେବେ ବି ଚାହୁଁନଥିଲେ। ହେଲେ ସମ୍ଭବ ହେଲା ନାହିଁ। ଯୁଦ୍ଧର ପ୍ରସ୍ତୁତି ହୋଇଗଲା। ଅର୍ଜୁନଙ୍କ ସାରଥୀ ହୋଇ ଶ୍ରୀକୃଷ୍ଣଜୀ ରଥକୁ ନେଇଯାଇ ଅର୍ଜୁନଙ୍କ କହିବା ମୁତାବକ ଦୁଇ ସେନାଙ୍କ ମଝିରେ ଠିଆ କରେଇଦେଲେ। ଏବେ ଅର୍ଜୁନ ଦେଖିଲେ ସାମ୍ନାରେ ଭାଇ ଅଛନ୍ତି, ପୁତୁରା ଅଛନ୍ତି, ଭାଇମାନଙ୍କ ଝିଅଙ୍କ ସ୍ୱାମୀ ଠିଆ ହେଇଛନ୍ତି। ସେଠି ତାଙ୍କ ହୃଦୟ ଭିତରେ ଗୋଟେ ସାଧୁ ଭାବ ଉତ୍ପନ୍ନ ହେଲା ଯେ ଏମାନଙ୍କୁ ମାରି ଆମେ ରାଜତ୍ୱ କରିବୁ, ଏହାଠାରୁ ତ ବହୁତ ଭଲ ହବ ଭିକ ମାଗି କରି ଖାଇବୁ, ଚଳିବୁ। ଏଭଳି ପ୍ରକୋପ, ଏଭଳି ଅତ୍ୟାଚାର, ଏପରି ଅନର୍ଥ ମୁଁ କରିବି ନାହିଁ। ଫାଇନାଲ ନିର୍ଣ୍ଣୟ ନେଇ ରଥର ପଛ ଭାଗରେ ଅର୍ଜୁନ ଯାଇ ବସିଗଲେ। ଏବେ କାଳ ଦେଖିଲା, ଯାହାଦ୍ୱାରା ନାଶ କରେଇବାର ଥିଲା ସେହି ବ୍ରହ୍ମ ଦ୍ୱାରା ସବୁ ଗଡ଼ବଡ଼ ହେଇଗଲାଣି। ସେହି ସମୟରେ ସେ ଆସି ଶ୍ରୀକୃଷ୍ଣଜୀଙ୍କ ଭିତରେ ପ୍ରବେଶ କରିଗଲା ଏବଂ ଯୁଦ୍ଧ କରେଇବାକୁ ସେ ଏମିତି ଚାଲାକି କଲା ଯାହା ଅର୍ଜୁନଙ୍କୁ ମନେଇ କରି ଛାଡ଼ିଲା। ପ୍ରଥମରୁ ଜ୍ଞାନ ବୁଝେଇବାକୁ ଆରମ୍ଭ କଲା, ତୁ କଣ ନେଇକି ଆସିଥିଲୁ? ଆତ୍ମା ତ ଅମର, ତୁ ଡରୁଛୁ କାହିଁକି? ଆଗରୁ ମଧ୍ୟ ବହୁତ ଥର ଜନ୍ମ ନେଇଛୁ, ଆଗକୁ ମଧ୍ୟ ମରୁଥିବୁ। ଭାବନା ଯେ ଏଇ ଜନ୍ମ ହେଇଛି, ଆଗକୁ ହବନି। ଏ ଶରୀର ଛାଡ଼ିଯାଏ ପ୍ରାଣୀ, ଆଉ ଗୋଟେ ଗ୍ରହଣ କରି ନିଏ। 100 କଥା ଅଟକଳ ଲଗେଇଦେଲେ। ହେଲେ ଅର୍ଜୁନ ହାତ ଯୋଡ଼ିଦେଲେ, ପ୍ରଭୁ, ଏ କଥା ମୋ ମୁଣ୍ଡରେ କିଛି ପଶୁନି, ମୁଁ ଯୁଦ୍ଧ କରିବିନି। ଶେଷରେ ସେ ତାକୁ ଭୟଙ୍କର ରୂପ ଦେଖେଇଲେ, ନିଜର ବାସ୍ତବିକତା ଯେ ମୁଁ ହଉଛି କାଳ, ଖାଇଯିବି। ଯାହାଙ୍କୁ ଦେଖି ଅର୍ଜୁନଙ୍କ ଭଳି ଯୋଦ୍ଧା ଥରହର ହୋଇଗଲେ। ତେବେ ସିଏ କଣ ଭଗବାନ, ଯାହାଙ୍କୁ ଦେଖି କଲିଜା ଫାଟେ? ସେ ନିଜେ କହୁଛନ୍ତି ଯେ ମୁଁ ହିଁ କାଳ, 11 ଅଧ୍ୟାୟର 32 ଶ୍ଲୋକରେ, ଆଉ ସଭିଙ୍କୁ ନାଶ କରିବା ପାଇଁ ଆସିଛି। ତାହେଲେ ନାଶ କରିବା ବାଲା ପ୍ରଭୁ ପରମାତ୍ମା ହେଇ ନ ପାରନ୍ତି, ଶ୍ରେଷ୍ଠ ଆତ୍ମା ହେଇ ନ ପାରନ୍ତି। ତେବେ ପୁଣ୍ୟାତ୍ମା ମାନେ କୃଷ୍ଣଙ୍କ ଭିତରେ ପ୍ରବେଶ କରି ବ୍ରହ୍ମ କହି କରିଗଲା ଏବଂ ସେ ଏହି ମହାଭାରତର ଯୁଦ୍ଧ କରେଇଦେଲା, ନାଶ କରେଇଦେଲା। ଯଦି ତାଙ୍କୁ ଯୁଦ୍ଧ କରେଇବାର ଥିଲା ଅର୍ଜୁନ ଦ୍ୱାରା, ତାକୁ ପାୱାର ଦେଇଦେଲେ, ଆଉ ନିଜେ କୁଦି କୁଦି କରି ନାଶ କଲେ, ଦୁନିଆ ଲୋକଙ୍କୁ ମାରିଦେଲେ। ସେ ପାପକୁ ଲେଖିଦେଲେ ଅର୍ଜୁନର ବ୍ୟାଡ ଆକାଉଣ୍ଟରେ। ପୁଣି ଏବେ ଶ୍ରୀକୃଷ୍ଣଜୀଙ୍କର ପୁରା କୂଳ ନାଶ ହେଇଗଲା ଏବଂ ଶ୍ରୀକୃଷ୍ଣଜୀଙ୍କର ବଧ ବି କରିଦିଆଗଲା ବିଷାକ୍ତ ତୀର ମାରିକରି ଗୋଟେ ଶିକାରୀ ଦ୍ୱାରା, ଭୁଲରେ ଲାଗିଗଲା। ସେ ଶିକାରୀ କିଏ ଥିଲା? ସେ ଶିକାରୀ ଥିଲା ବାଳି। ବାଳିର ଆତ୍ମା ଥିଲା ଯେ ତ୍ରେତୟା ଯୁଗରେ ବିଷ୍ଣୁଜୀ ଶ୍ରୀରାମ ରୂପରେ ଆସିଥିଲେ। ସେହି ସମୟରେ ସୁଗ୍ରୀବର ଭାଇ ବାଳିକୁ ଶ୍ରୀରାମ ରୂପରେ ବିଷ୍ଣୁଜୀ ଧୋକା ଦେଇ ମାରିଥିଲେ ବୃକ୍ଷ ଉହାଡ଼ରେ ରହି। ସେତେବେଳେ ବାଳି କହିଥିଲା ଯେ ତମେ ଯଦି ସୁରବୀର ଥିଲ ସାମ୍ନାକୁ ଆସିଥାନ୍ତ, ଆଉ ଏମିତି ତମେ କାପୁରୁଷ ପରି ମାରିଲ, ଏଥିପାଇଁ ଦଣ୍ଡ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ସେତେବେଳେ ପୁଣି ବୁଦ୍ଧି ଦେଇଦେଲା କାଳ ରାମଚନ୍ଦ୍ରଜୀଙ୍କୁ, କହିଲା କି ତମେ ପ୍ରତିଶୋଧ ନବ ଦ୍ୱାପର ଯୁଗରେ। ସେଇ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଆସିଲେ, ଆଉ ସେଇ ବାଳିର ଆତ୍ମା ଶିକାରୀ ହେଇଗଲା। ଶିକାରୀ ଗୋଟେ ବିଷାକ୍ତ ତୀର ବନେଇ ଦେଲା ବିଷରେ ଭରା। ଆଉ ଶ୍ରୀକୃଷ୍ଣଜୀ ପ୍ରଭାସ କ୍ଷେତ୍ରରେ ଗୋଟେ ବୃକ୍ଷର ତଳେ ଶୋଇଥିଲେ। ସେଠାରେ ତାଙ୍କ ପାଦ ତଳେ ଗୋଟେ ପଦ୍ମ ଥିଲା। ସେ ପଦ୍ମ ବହୁତ ଉଜ୍ଜଳ ଦିଶୁଥାଏ, ଯେପରି ଦିନ ସମୟରେ ଗୋଟେ 100 ୱାଟର ବଲ୍ ଜଳିବା ପରି, ଆଉ ତାହାର ବାରମ୍ବାର ଜଳି ଉଠି ଲିଭିବା ପରି ଆଲୋକର ଚମକ ଦେଖାଯାଉଥାଏ ଗୋଟେ ଗହଳିଆ ବୃକ୍ଷ ଭିତରୁ। ସେ ଶିକାରୀ ଦେଖିଲା ଯେ କୌଣସି ମୃଗ ବସିଥିବା ପ୍ରାୟ ଲାଗୁଥିଲା। ତାର ଆଖି ଚଞ୍ଚଳ ହେଇ ଉଠିଲା। ତାହା ଥିଲା ଭଗବାନ ଶ୍ରୀକୃଷ୍ଣଜୀଙ୍କର ପାଦରେ ଲାଗିଥିବା ପଦ୍ମ। ଶିକାରୀ କିଛି ହେଲେ ବି ବିଚାର ନ କରି ବୁଦା ଉହାଡ଼ୁର ଲକ୍ଷ୍ୟ ସାଧିଦେଲା ଆଉ ତାଙ୍କର ପାଦକୁ ମାରିଦେଲା ବିଷାକ୍ତ ତୀର, ଯାହାଦ୍ୱାରା ଶ୍ରୀକୃଷ୍ଣଜୀଙ୍କର ବଧ ହେଇଗଲା। ଏହାପରେ ପଞ୍ଚୁ ପାଣ୍ଡବ ରିଲେଟିଭ ଥିଲେ, ସେମାନେ ସେଠାରେ ପହଞ୍ଚିଗଲେ। ଅର୍ଜୁନଙ୍କର ଡ୍ୟୁଟି ଲଗେଇଦେଲେ। ଶ୍ରୀକୃଷ୍ଣ ମରୁ ମରୁ କହିଥିଲେ ଯେ ହେ ଅର୍ଜୁନ, ତୁମେ ଏଠାକାର ସବୁ ସ୍ତ୍ରୀ ଲୋକଙ୍କୁ ନେଇଯିବ। ଏଠାରେ କୌଣସି ପୁରୁଷ ଜୀବିତ ନାହାନ୍ତି, ଆଖପାଖର ଲୋକ ସେମାନଙ୍କୁ ଅସମ୍ମାନ କରିବେ, ଏହା ମୋର ପ୍ରାର୍ଥନା। ତାପରେ ଅର୍ଜୁନ ସମସ୍ତ ଗୋପୀଙ୍କୁ, ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ନେଇ ସେଠାରୁ ଚାଲିଗଲେ ଏବଂ ସେଇ ଧନୁ ତାଙ୍କ ପାଖରେ ଥିଲା ଯୋଉଥିରେ ସେ ମହାଭାରତର ଯୁଦ୍ଧ ଜିତିଥିଲେ।
ରାସ୍ତା ମଝିରେ ଅର୍ଜୁନଙ୍କୁ ମାନେ ଘେରିଗଲେ, ଅର୍ଜୁନଙ୍କୁ ପିଟିଲେ ଏବଂ ସବୁ ଧନ ଲୁଟି ନେଲେ, ଆଉ କିଛି ମହିଳାଙ୍କୁ ମଧ୍ୟ ଘୋଷାଡ଼ି ନେଇଗଲେ। ଅର୍ଜୁନ ଠିଆ ହେଇ ଦେଖୁଥାନ୍ତି ଆଉ ଥରୁଥାନ୍ତି, ତାଙ୍କ ହାତର ସେଇ ଧନୁ ଚାଲିପାରିଲା ନାହିଁ। ଏବେ ଯେବେ ସେଇ ସମସ୍ତ ଏପିସୋଡ ସରିଗଲା, ମାନେ ଚାଲିଗଲେ, ତାପରେ ଅର୍ଜୁନ କହିଲେ ଯେ କୃଷ୍ଣ ଆମର ଶତ୍ରୁ ଥିଲେ, ଆମର ରିଲେଟିଭ ନଥିଲେ, ଇଏ ଆମ ସାଥିରେ ବଡ଼ ଧୋକା କଲେ। ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରରେ ଲଢୁଥିଲି, ମତେ ଏତେ ଶକ୍ତି ଦେଇଦେଲେ ଯେ ଗୋଟିଏ ତୀରରେ 20 20 ମାରି ଦଉଥିଲି। ଆଉ ଆଜି ସେଇ ଅର୍ଜୁନ ଅଛି ଏବଂ ସେଇ ଗାଣ୍ଡିବ ଧନୁ ଅଛି, ହେଲେ ଆଜି ଏଇ ଧନୁ ଚଲେଇ ହଉନି। ଏଠାରେ ପରମାତ୍ମା କୁହନ୍ତି, କବୀର ପରମେଶ୍ୱର ଜୀ के मूल लखे नहीं मूर्खा गिनते हैं क्यों डार। ତୁମେ ତାହାର ମୂଳକୁ ଚିହ୍ନି ପାରୁନାହଁ, ତାହାର ଏ ମୂଳ କିଏ, ଜଡ଼ କିଏ ଏଇ କୁକର୍ମର। ତେବେ ଭଗବାନ ଶ୍ରୀକୃଷ୍ଣ କପଟିଆ ନଥିଲେ। ଇଏ ତ ସେଇ କାଳ ସବୁ ଖେଳ କରାଉଥିଲା। ସେ କୁହେ ଯେ ବଳବାନର ବଳ, ବୁଦ୍ଧିମାନର ବୁଦ୍ଧି ମୋ ହାତରେ ଅଛି, ଯେତେବେଳେ ଚାହିଁବି ବଳ ପ୍ରଦାନ କରିବି, ଯେତେବେଳେ ଚାହିଁବି ଛଡ଼େଇ ନେବି। ଯେତେବେଳେ ଶ୍ରୀରାମଚନ୍ଦ୍ରଜୀ ବନବାସରେ ଥିଲେ, ସୀତାଜୀଙ୍କର ଅପହରଣ ହୋଇଯାଇଥିଲା, ତାଙ୍କର ଧର୍ମପତ୍ନୀଙ୍କର। ସେ ଅତି ବିକଳ ହେଇ ବୃକ୍ଷମାନଙ୍କୁ ଆଉ ବନ୍ୟରେ ବନ୍ୟଜନ୍ତୁଙ୍କୁ ଧରି ସେ କାନ୍ଦୁଥିଲେ ଆଉ ପଚାରୁଥିଲେ ଯେ ମୋ ସୀତାଙ୍କୁ ଦେଖିଛ କି? ଉପରୁ ଭଗବାନ ଶିବ ଓ ପାର୍ବତୀ ଦୁହେଁ ଚାହିଁ ଦେଖୁଥିଲେ। ଭଗବାନ ଶିବ ପ୍ରଣାମ କଲେ, କାହିଁକି ନା ଇଏ ତାଙ୍କର ବଡ଼ ଭାଇ। ପାର୍ବତୀ ଦେଖି କହିଲେ ଯେ ଆପଣ କାହାକୁ ପ୍ରଣାମ କରୁଛନ୍ତି? ଭଗବାନ ଶିବ କହିଲେ ଯେ ତଳେ ଭଗବାନ ବିଷ୍ଣୁ ଅଛନ୍ତି ଶ୍ରୀରାମ ରୂପରେ, ମୁଁ ତାଙ୍କୁ ହିଁ ପ୍ରଣାମ କରୁଛି। ପାର୍ବତୀ କହିଲେ, ଭଗବାନ ହିଁ କାନ୍ଦୁଛନ୍ତି ସେ, ମତେ କାହିଁକି ଲାଗୁନି ଯେ ଇଏ ବିଷ୍ଣୁଜୀ ବୋଲି, ମୁଁ ତାଙ୍କର ପରୀକ୍ଷା ନେବି। ଭଗବାନ ଶିବ କହିଲେ ଯେ ତୁମେ ପରୀକ୍ଷା କର ନାହିଁ ଆଉ ସୀତାଙ୍କ ରୂପ ଧାରଣ କର ନା, ମୋ କାମରେ ଆଉ ଲାଗିବନି ତୁମେ। ସେ ସମୟରେ ପାର୍ବତୀଜୀ କହିଲେ, ଠିକ ଅଛି, ମୁଁ ପରୀକ୍ଷା ନେବି ନାହିଁ। ଯେବେ ଭଗବାନ ଶିବ କୁଆଡ଼େ ଗଲେ ବୁଲିବା ପାଇଁ, ପଛରୁ ସୀତା ରୂପ ଧାରଣ କଲେ ପାର୍ବତୀ, ଶ୍ରୀରାମଚନ୍ଦ୍ରଜୀଙ୍କ ସମ୍ମୁଖରେ ଯାଇ ଠିଆ ହେଇଗଲେ। ତେବେ ରାମଚନ୍ଦ୍ରଜୀ ସେତେବେଳେ ପାର୍ବତୀଙ୍କୁ ଚିହ୍ନି ନେଲେ, କାରଣ କାଳ ତାଙ୍କର ବୁଦ୍ଧିକୁ ଅନ୍ କରିଦେଇଥିଲେ, ହେଲେ ପ୍ରଥମେ ଅଫ୍ କରିଦେଲେ। ନିଜ ପତ୍ନୀ ବିଷୟରେ ତ ଜାଣିପାରିଲେନି କିଏ ନେଇଗଲା ଉଠେଇ କରି, ଆଉ ପୁଣି ଜ୍ୟୋତିଷ ହେଇଗଲେ, ଭବିଷ୍ୟବକ୍ତା ହେଇଗଲେ। ଏକଦମ ଚିହ୍ନି ନେଲେ ଯେ ତୁମେ ତ ପାର୍ବତୀ ବୋଲି। ହେ ଦକ୍ଷ ପୁତ୍ରୀ, ଏଠାକୁ କେମିତି ଆସିଲ? ଭଗବାନ ଶିବଙ୍କୁ କାହିଁକି ଛାଡ଼ି ଆସିଲ? ସେ ଲଜ୍ଜିତ ହେଲେ। ଫେରି ଆସି ଭଗବାନ ଶିବଙ୍କୁ କହିଲେ ଯେ ସତରେ ସିଏ ତ ପ୍ରକୃତରେ ବିଷ୍ଣୁଜୀ, ଆପଣ ପ୍ରଣାମ କରିବା ଠିକ ଥିଲା। ତାପରେ ଶିବଜୀ କହିଲେ, କାମ କରିଦେଲ, ନେଲ ପରୀକ୍ଷା। ହସି ଉଠିଲେ ସେ, ତଳକୁ ମୁହଁ କରିନେଲେ। ତେବେ ସେଇଦିନ ଭଗବାନ ଶିବ କହିଲେ ଯେ ତମେ ଆଜି ମୋ ପାଇଁ ଅନୁପଯୁକ୍ତ ହେଇଗଲ, କାରଣ ତୁମେ ମୋର ମାଙ୍କ ରୂପ ଧାରଣ କଲ। ବଡ଼ ଭାଇଙ୍କର ସ୍ତ୍ରୀ ମାତା ତୁଲ୍ୟ ଅଟନ୍ତି, ହେଲେ ତୁମେ ମୋର ମାଙ୍କ ରୂପ ନେଇ ନେଲ, ମୋ କାର୍ଯ୍ୟର ପତ୍ନୀ ରୂପରେ ରହିନାହ। ତେବେ ପୁଣ୍ୟାତ୍ମା ମାନେ ଇଏ କାଳର ଏହିପରି ବିବାଦ ସବୁ। ଏବେ ସେଇ ପାର୍ବତୀ ଭାବିଲେ ଯିଏ ଇଏ ତ ବହୁତ ଜିଦି ସ୍ୱଭାବର, କଥା କହୁନାହାନ୍ତି, ଇଏ କଥାବାର୍ତ୍ତା ବନ୍ଦ କରିଦେଲେ ପୁରା। କିଛି ଦିନ ରହିଲେ ତାଙ୍କ ସହିତ, ତଥାପି ସେ କଥା କହୁନଥିଲେ, ମୁହଁ ବୁଲେଇ ନଉଥିଲେ। ପାର୍ବତୀ ଭାବିଲେ ଇଏ ତ ନର୍କ ଲାଗୁଛି, ଘର ରହିଲା ନାହିଁ। ତ ଝିଅକୁ ଆଉ କିଛି ଦେଖାଯାଏନି, ନିଜର ପିତାର ଘର ଦେଖାଯାଏ, ବାପ ଘର। ସେ ଭାବିଲେ ନିଜ ମାଙ୍କ ପାଖକୁ ଚାଲିଯିବି, କିଛି ଦିନ ତାଙ୍କର ବୁଦ୍ଧି ବାଟକୁ ଆସିଯିବ। ଏବେ ସେ ଆସିଗଲେ ରାଜା ଦକ୍ଷଙ୍କ ଘରକୁ, ନିଜ ପିତ୍ରାଳୟକୁ। ସେଠାରେ ରାଜା ଦକ୍ଷଙ୍କ ଘରେ ଗୋଟେ ଯଜ୍ଞ ହଉଥିଲା, ଧାର୍ମିକ ଅନୁଷ୍ଠାନ ହଉଥିଲା ଏବଂ ଧାର୍ମିକ ଅନୁଷ୍ଠାନରେ ଏଇ ନିୟମ ଥିଲା ତାଙ୍କର, ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଥିଲା, ଋଷିମାନଙ୍କ ଦ୍ୱାରା। ଯେବେ ରାଜା ବା କେହି ଅନୁଷ୍ଠାନ କରାଉଥାଏ, ତେବେ ସବୁ କନ୍ୟାଙ୍କୁ ସମ୍ପର୍କୀୟଙ୍କୁ ଅବଶ୍ୟ ନିମନ୍ତ୍ରଣ କରାଯାଇଥାଏ ସେଠିକି। ହେଲେ ରାଜା ଦକ୍ଷ ତାଙ୍କର ସମସ୍ତ ଜ୍ୱାଇଁଙ୍କୁ ଆମନ୍ତ୍ରିତ କରିଥିଲେ, କିନ୍ତୁ ଶିବଙ୍କୁ ଆଉ ପାର୍ବତୀଙ୍କୁ, ଅର୍ଥାତ୍ ସେଇ ଶକ୍ତିଙ୍କୁ ଆମନ୍ତ୍ରିତ କରିନଥିଲେ, ନିଜର କନ୍ୟାଙ୍କୁ। କାରଣ ଏହା ଥିଲା ଯେ ଭଗବାନ ଶିବଙ୍କ ସାଥିରେ ସିଏ ଗିରିଜା ନିଜ ଇଚ୍ଛାରେ ହିଁ ବିବାହ କରିଥିଲେ। ରାଜା ଦକ୍ଷ ସେଇ ବିବାହର ପକ୍ଷରେ ନଥିଲେ। ବହୁତ ବିରୋଧ କଲା ପରେ ମଧ୍ୟ ସେଇ ଗିରିଜା ଭଗବାନ ଶିବଙ୍କୁ ବିବାହ କରି ଚାଲି ଯାଇଥିଲେ। ଏଥିପାଇଁ କ୍ଷୁବ୍ଧ ହେବା କାରଣରୁ ପାର୍ବତୀଙ୍କୁ ଆଉ ଶିବଙ୍କୁ ଡକାଇ ନଥିଲେ। ପାର୍ବତୀ ଘରେ ଦେଖିଲେ ଯେ ସବୁ ଭଉଣୀ ଆସିଛନ୍ତି ଆଉ ସେମାନଙ୍କ ପତିମାନେ ଆସିଛନ୍ତି, ସେମାନଙ୍କୁ ଉପଯୁକ୍ତ ଆସନ ବି ଦିଆଯାଇଛି, ସମସ୍ତଙ୍କୁ ପ୍ରତିଦିନର ଭାଗ ମଧ୍ୟ ତାଙ୍କୁ ସମର୍ପିତ କରାଯାଉଛି। ଯେମିତି ବ୍ରାହ୍ମଣଙ୍କୁ ଆପଣ ଦେଖିଥିବେ, ସେଇ ବ୍ରାହ୍ମଣ ବିଚିତ୍ର କରିଥାନ୍ତି ସବୁ। ଯେତେବେଳେ ବିବାହ କରାନ୍ତି, ପରିକ୍ରମଣ କରାନ୍ତି, କହିବେ ଦୁଇଥର ସ୍ୱାହା କୁହ, ସ୍ୱାହା ଘରେ ଦିଅ 11 ଟଙ୍କା, ପୁଣି ସ୍ୱାହା ସ୍ୱାହା 21 ଏଠି ରଖିଦିଅ, 22 ତାଙ୍କୁ ଦେଇଦିଅ, ଆଉ 5 ତାଙ୍କ ହାତରେ ଧର, ଅମୁକକୁ ଚନ୍ଦନ ଦିଅ, ଏଠାରେ କିଛି ରଖ। ତେବେ ଏଇଭଳି ସେଠାରେ ଚାଲୁଥିଲା ଯେ ପ୍ରତିଦିନ ଯେତେ ସବୁ ଜ୍ୱାଇଁ ଆସିଥିଲେ ସମସ୍ତଙ୍କର ଯାହା ଭାଗ ହଉଥିଲା 500 500 ଟଙ୍କା ତାଙ୍କୁ ଦେଇଦିଅ, ତାହା ହିଁ କରାଯାଉଥିଲା ସେମାନଙ୍କ ସାମ୍ନାରେ। ତେବେ ଏମିତି ହିଁ କରାଯାଉଥିଲା। ଭଗବାନ ଶିବଙ୍କ ପାଇଁ କୋଉଠି ବି ଆସନ ନଥିଲା। ଆଉ ଯୋଉ ଭଉଣୀମାନଙ୍କର ପତି ଆସିନଥିଲେ, ମାନେ ପାର୍ବତୀଙ୍କର ଭଉଣୀମାନଙ୍କର, ସେମାନଙ୍କର ଆସନ ପଡ଼ିଥିଲା ଆଉ ସେମାନଙ୍କର ଭାଗ ତଥାପି ସେଠାରେ ରଖାଯାଉଥିଲା। ସେମାନଙ୍କ ସ୍ଥାନ ନିର୍ଦ୍ଧାରିତ କରି ଅଲଗା କରାଯାଇଥିଲା। ଶିବଙ୍କର ତାହା ମଧ୍ୟ ନଥିଲା। ତେବେ ପାର୍ବତୀ ନିଜ ମାଙ୍କ ପାଖକୁ ଗଲେ। ଝିଅର ତ ସବୁବେଳେ ମା ଉପରେ ଜୋର ଥାଏ। ନିଜ ମାଙ୍କୁ ଯାଇକରି କହିଲେ ଯେ ମା, ତୁମେ ତ ମୋର ସବୁ ଭଉଣୀମାନଙ୍କୁ ଡାକିଛ ଆଉ ସେମାନଙ୍କ ପତି ମଧ୍ୟ ଆସିଛନ୍ତି, କିନ୍ତୁ ତୁମେ ମୋ ପତିଙ୍କୁ ଡାକିଲ ନାହିଁ କି ତାଙ୍କୁ ନିମନ୍ତ୍ରଣ ବି କଲ ନାହିଁ। ସେଇଠୁ ମା କହିଲେ, ମୁଁ ତୋର ବାପାଙ୍କୁ ବହୁତ କହିଲି, ହେଲେ ସିଏ ନିଜ ଜିଦ ଉପରେ ଅଟଳ। ଆଉ ଭୁଲ ତୋର ବି ଅଛି ଝିଅ, ତୁ ନିଜ ପିତାଙ୍କର ଆଜ୍ଞାକୁ ଉଲ୍ଲଂଘନ କରି ବିବାହ କରିଛୁ, ଯୋଉଥିପାଇଁ ସେ କ୍ଷୁବ୍ଧ। ନା ସେ ମୋ କଥା ମାନିଛନ୍ତି ନା ତୁ ମାନିଛୁ ମୋ କଥା। ମୋ ଆଗରେ ସେ କଥା ଉଠାନା, ପାର୍ବତୀଙ୍କୁ କହିଲେ। ବହୁତ ଦୁଃଖ ହେଲା ତାଙ୍କୁ। ତାପରେ ସେ ନିଜ ପିତାଙ୍କ ପାଖକୁ ଗଲେ ଏବଂ ପିତାଙ୍କୁ ପ୍ରଣାମ କରି କହିଲେ ଯେ ପିତାଶ୍ରୀ, ଆପଣ ମୋ ପତିଙ୍କୁ ନିମନ୍ତ୍ରଣ କାହିଁକି କଲେନି? ସମସ୍ତଙ୍କୁ କରିଛନ୍ତି। ରାଜା ଦକ୍ଷ କହିଲେ ଯେ ତତେ ଏଠିକି କିଏ ଡାକିଛି? କାହିଁକି ଆସିଛୁ ତୁ ଏଠାକୁ? ଡକା ହେଇନି ଯେବେ ଆସିବାର ନଥିଲା ତତେ। ତୁ ସେସବୁ କାର୍ଯ୍ୟ ନିଜ ଇଚ୍ଛାରେ ହିଁ କରିଛୁ। ମୁଁ ତାର ଦର୍ଶନ ମଧ୍ୟ କରିବାକୁ ଚାହୁଁନି ଏପରି ପାଗଳକୁ, ଯାହା ଗଳାରେ ସାପ ଗୁଡ଼ା ହେଇଛି। ମତେ କଣ ଏଠି ଅପମାନ କରେଇଥାନ୍ତୁ ନିଜ ସମାଜରେ? ତୋର ବି ଆସିବା କଥା ନୁହଁ, ତୁ ଏଠୁ ବାହାରି ଯା। ଏବେ ଏଇ କଥାରେ ସେ ବହୁତ ଦୁଃଖିତ ହେଇଗଲେ। କିଏ? ସେଇ ପାର୍ବତୀ। ସେ ଦେଖିଲେ ଯେ ନା ଶିବଜୀଙ୍କ ସେଠାରେ ମୋର ଠିକଣା ରହିଲା, ଆଉ ଏଠି ପିତା ଧିକ୍କାର କଲେ, ମୋର ତ ଏବେ ଆଉ କିଛି ବିକଳ୍ପ ରହିଲାନି। ତାଙ୍କର କ୍ରୋଧ ଆସିଗଲା ଯେ ମୁଁ ତୁମର ଯଜ୍ଞକୁ ଅସଫଳ କରିଦେବି। ସେଇ ଯଜ୍ଞ କୁଣ୍ଡରେ କଣ କରିଥାନ୍ତି ଏଇ ବ୍ରାହ୍ମଣ ମାନେ? ବ୍ରାହ୍ମଣଙ୍କର ଅର୍ଥ କୌଣସି ଜାତି ବିଶେଷ ନୁହେଁ, ଯିଏ ଗୁରୁପଦ ପ୍ରାପ୍ତ ହୋଇଥାଏ ତାକୁ ବ୍ରାହ୍ମଣ କୁହନ୍ତି। ବ୍ରାହ୍ମଣ ସିଏ ଯିଏ ବ୍ରହ୍ମ ଜାଣନ୍ତି। ୟାଙ୍କୁ ବ୍ରହ୍ମ ତ ଜଣା ନଥିଲା, କିନ୍ତୁ ଏହି ନକଲି ବ୍ରାହ୍ମଣ ନିହାତି ପ୍ରସିଦ୍ଧ ହେଉଥିଲେ ଗୁରୁ ରୂପରେ। ସିଏ କଣ କରୁଥିଲେ? କିଛି ନୂଆ ନିଜକୁ ଦେଖେଇବା ପାଇଁ ଗୋଟେ ବହୁତ ବଡ଼ ଯଜ୍ଞ କୁଣ୍ଡ ତିଆରି କରୁଥିଲେ, ବହୁତ ବଡ଼, 8 ଫୁଟ ଗହୀର ଆଉ 10 ବାଇ 10 ଚଉଡ଼ାର। ସେଥିରେ ହୋମର କାଠ, ରାଜାଙ୍କର ଘିଅ କୋଉ ଘରୁ ଆଣିବାକୁ ପଡୁଛି, ତାକୁ ନେଇ ସେଇ ଯଜ୍ଞ କୁଣ୍ଡରେ ସ୍ୱାହା ସ୍ୱାହା ମନ୍ତ୍ର ପାଠ ହଉଥାଏ, ପୁରା ଜଳୁଥାଏ ତୀବ୍ରତର ହେଇ। ପାର୍ବତୀ ସେଇ କୁଣ୍ଡରେ, ଯଜ୍ଞ କୁଣ୍ଡରେ ଡେଇଁ ପଡ଼ିଲେ ଆଉ ଜଳିଗଲେ ସମ୍ପୂର୍ଣ୍ଣ। ଖୁବ୍ ଶୀଘ୍ର ତାଙ୍କୁ ବାହାର ଅବଶ୍ୟ କରାଗଲା, କିନ୍ତୁ ତାହା ତାଙ୍କର ଅସ୍ଥିପଞ୍ଜରା ଅବଶେଷ ଥିଲା। ସବୁ ମାଂସ ଆଉ ଚର୍ମ ତାଙ୍କର ଜଳି ଯାଇଥିଲା।
କେବଳ କଙ୍କାଳ ଶେଷକୁ ଥିଲା। ଏ ଖବର ଜାଣିପାରିଲେ ଭଗବାନ ଶିବ। ତାପରେ ସେଠୁ ଅଗ୍ରସର ହେଲେ ନିଜ ସେନାଙ୍କ ସହିତ ଯେ ସେ ଦକ୍ଷକୁ ମୁଁ ସିଧା କରିବି ଯାଇ। ଆଉ ଏସବୁ କଥା ଜଣା ପଡ଼ିଗଲା ଦକ୍ଷକୁ ଯେ ଭଗବାନ ଶିବ ବାହାରି ଗଲେଣି ନିଜ ଗଣମାନଙ୍କୁ ନେଇ। ସେଠାକୁ ଯିଏ ସବୁ ଆସିଥିଲେ ଅତିଥି, ସେଥିରେ ବ୍ରାହ୍ମଣ ଆଉ ବିଷ୍ଣୁଜୀ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଯେତେବେଳେ ତାଙ୍କୁ ଜଣା ପଡ଼ିଗଲା ଯେ ଶିବଜୀ ଆସୁଛନ୍ତି ପୁରା ସୈନ୍ୟବାହିନୀ ସହିତ, ତେବେ ଭଗବାନ ବିଷ୍ଣୁ ଖସିବାକୁ ଲାଗିଲେ ଆଉ ବ୍ରହ୍ମାଜୀ ମଧ୍ୟ ଖସିବାକୁ ଲାଗିଲେ। ତା ସହିତ କହି କହିକା ମଧ୍ୟ ଯାଉଥିଲେ ଯେ ଭାଇ, କାହିଁକି କିଏ ଏଠି ମୁଣ୍ଡ ଫଟେଇବ କହିଲ? ଦକ୍ଷ ଭଗବାନ ବିଷ୍ଣୁଙ୍କୁ ହାତ ଯୋଡ଼ି କହିଲା ଯେ ଆପଣଙ୍କୁ ମୁଁ ସଂରକ୍ଷକ ରୂପେ ତ ଡକେଇଥିଲି, ମୋର ଯଜ୍ଞ ସମ୍ପୂର୍ଣ୍ଣ ହେବା ଯାଏ ଆପଣଙ୍କୁ ନିମନ୍ତ୍ରଣ ଥିଲା, ଆପଣ ମୋ ରକ୍ଷା ପାଇଁ ଆସିଥିଲେ, ଆପଣ ମଧ୍ୟ ଚାଲି ଯାଉଛନ୍ତି। ତାପରେ ବିଷ୍ଣୁଜୀ ମନା କରି କହିଲେ ଯେ ନା, ମୁଁ ଯାଉଛି, ମୁଁ ରହିପାରିବିନି ଏଠି। ଅଧିକ ଅନୁରୋଧ କରିବାରୁ ବିଷ୍ଣୁଜୀ ଅଟକି ଗଲେ। ସେପଟେ ଶିବଜୀ ନିଜର ଗୋଟେ ଗଣ ତିଆରି କଲେ ନିଜ ଜଟା ଭିତରୁ ନିଜ ମନ୍ତ୍ର ସିଦ୍ଧି ଦ୍ୱାରା ଏବଂ ତାକୁ ପଠେଇ ଦେଲେ ଭୈରବକୁ ଯେ ଯା ତୁ ତାଙ୍କ ସହ ଯୁଦ୍ଧ କର, ମୁଁ ଯାଉଛି ପଛେ ପଛେ, ପ୍ରଥମେ ସମ୍ଭାରେ ତାଙ୍କୁ। ଭଗବାନ ବିଷ୍ଣୁଙ୍କର ତା ସହ ଯୁଦ୍ଧ ହେଲା। ବିଷ୍ଣୁଜୀ ଯୁଦ୍ଧରେ ପରାଜିତ ହେଇକରି ପଳେଇଗଲେ ଛାଡ଼ି ରଣକ୍ଷେତ୍ର। ଅନ୍ୟପଟରୁ ଭଗବାନ ଶିବ ଆସିଗଲେ। ଶିବଜୀ ରାଜା ଦକ୍ଷର ନାଡ଼ି କାଟିଦେଲେ, ମୁଣ୍ଡ ବି କାଟିଦେଲେ। ଇଏ ତ ଲମ୍ବା କାହାଣୀ। ପୁଣି ଏହା କହନ୍ତି ଯେ ହାତ ଗୋଡ଼ ଯୋଡ଼ିଲେ, ତାଙ୍କୁ ଦୟା ବି ଆସିଗଲା। ଗୋଟେ ଛେଳିର ମୁଣ୍ଡ ଦକ୍ଷକୁ ଲଗେଇଦେଲେ, ଛେଳିର ମୁହଁ କରିଦେଲେ ଉପରକୁ। ଏବେ ଯେବେ ଯାଏ ତାର ଶ୍ୱାସ ଥିବ ତ ଏ ଭଗବାନ ତାଙ୍କୁ ସେତେ ଲାଭ ଦେଇପାରିବେ। ପୁଣି କଣ ଦେଖିଲେ? ଏବେ ପାର୍ବତୀଙ୍କୁ ପୋଡ଼ି ଯାଇଥିବା ଦେଖିଲେ। ଭଗବାନ ଶିବଙ୍କ ଠାରେ ମୋହର ସମୁଦ୍ର ଫୁଲି ଉଠିଲା। ଯେବେ ମୁହଁ ଫେରେଇ ଶୋଇଯାଉଥିଲେ, ହେଲେ ଏବେ ସେ ପୋଡ଼ା କଙ୍କାଳକୁ ଛାତିରେ ଲଗେଇ ନେଲେ ଉଠେଇ କରି। ଆଉ ପାର୍ବତୀ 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 ପାଗଳ ହେଇ ବୁଲିଲେ ଜଙ୍ଗଲରେ, ଗାଧୁଆ ଅଛି ନା ପାଧୁଆ ଅଛି। କହନ୍ତି 10 ବର୍ଷ ଯାଇ ଏମିତି ବୁଲିବାକୁ ଲାଗିଲେ। ଆଉ ସେ ଅସ୍ଥି ପଞ୍ଜରାକୁ ଛାତିରେ ଲଗେଇ ରଖୁଥିଲେ ପାର୍ବତୀ ଭାବିକି। କୁହାଯାଏ ପୁଣି ଭଗବାନ ଦେଖିଲେ ଯେ ଇଏ ତ ସମ୍ପୂର୍ଣ୍ଣ ମୋହ ଭିତରେ ପାଗଳ ହେଇଯାଇଛନ୍ତି। କୁହନ୍ତି ସୁଦର୍ଶନ ଚକ୍ର ଦ୍ୱାରା ସେଇ ଅସ୍ଥି ପଞ୍ଜରାକୁ, ଅର୍ଥ ପାର୍ବତୀଙ୍କର ସେଇ ପୁରା ବଡିର ହାଡ଼କୁ ସୁଦର୍ଶନ ଚକ୍ରରେ ଛିନ୍ନ ଭିନ୍ନ କରିଦେଲେ। କୁହାଯାଏ ଯେଉଁଠି ଆଖି ପଡ଼ିଲା ସେଠାରେ ନୈନା ଦେବୀ, ଯେଉଁଠି ଶରୀର ପଡ଼ିଲା ସେଠାରେ ବୈଷ୍ଣୋଦେବୀ, ଜିଭ ଯେଉଁଠି ପଡ଼ିଲା ସେଠାରେ ଜ୍ୱାଲା ଦେବୀ। ସେଇଭଳି ମନ୍ଦିରର ସ୍ଥାପନା କରାଗଲା। ଏବେ ପୁଣ୍ୟାତ୍ମା ମାନେ ଯେମିତି ବୈଷ୍ଣବ ଦେବୀଙ୍କ ମନ୍ଦିର, ଜ୍ୱାଲାଜୀଙ୍କ ମନ୍ଦିର, ଆଉ ଯେପରି ନୈନା ଦେବୀଙ୍କ ମନ୍ଦିର, ଏଇ ଯୋଉ ମନ୍ଦିର ସବୁ ଅଛି ଏହା ସ୍ମୃତି ହେଇ ରହିଯାଇଛି। ଏଇ ସ୍ମୃତି ତିଆରି କରାଯାଇଛି ଯେ ଯାହା ଇତିହାସ ଆଉ ପୁରାଣରେ ଅଛି, ଆଗାମୀ ସମୟରେ ତାହାକୁ କେହି ମିଥ୍ୟା ଯେପରି ନ କହେ, ଏଥିପାଇଁ ସେଇ ସ୍ମୃତି ତିଆରି କରାଯାଇଥିଲା ଛୋଟ ଛୋଟ ବଜାର ଭଳିଆ। ଆଉ ସେଠାରେ ପୂଜାରୀ ବସେଇ ଦିଆଯାଇଥିଲା। ଆଖପାଖ ଲୋକଙ୍କ ଦ୍ୱାରା ପଇସା ଏକାଠି କରି ତାଙ୍କୁ ସେଠାରେ ଗୋଟେ ଚାକିରିଆ ଭାବରେ ଛାଡ଼ି ଦିଆଯାଇଥିଲା ଯେ ତୁମେ ଏଠାକୁ ଆସୁଥିବା ଲୋକଙ୍କ ଦର୍ଶନାର୍ଥେ ଆସିବେ ତ ଇତିହାସ ବତେଇ ଦବ ଯେ ମନ୍ଦିର ଏମିତି ତିଆରି ହେଇଥିଲା। ବାସ୍ ଏତିକି କାମ ଥିଲା ପୂଜାରୀର। ପୁଣି ସମୟ ବଦଳିବାକୁ ଲାଗିଲା, ତାକୁ କେହି କେହି ପଇସା ଦବା ବନ୍ଦ କରିଦେଲେ। ସିଏ ପୁଣି ସେଠାରେ ପୂଜା ଅର୍ଚ୍ଚନା କରିବାକୁ ଆରମ୍ଭ କଲା ଯେ ଭାଇ ଆସିଛ ଯଦି ଦାନ ମଧ୍ୟ କର। ଏମିତି ପୁଣି ପିଢ଼ି ପରେ ପିଢ଼ି ଚଳେଇ କରି ସେଠାରେ ଏହି ପ୍ରକାର ଦକ୍ଷିଣାର ମଧ୍ୟ ଗୋଟେ ପରମ୍ପରା ଆରମ୍ଭ ହେଇଗଲା। ବାସ୍ତବରେ ଏହା କେବଳ ଏତିକି ହିଁ କାର୍ଯ୍ୟ ଯେ ଏଠାରେ ଏମିତି ସବୁ ଘଟଣା ଘଟିଛି ଯେପରି ପୁଣ୍ୟାତ୍ମା ମାନେ ଆଗକୁ ବଢିବା, ଏଇ କଥାକୁ ପୂର୍ଣ୍ଣ କରିବା। ଏବେ ପ୍ରସଙ୍ଗ ଚାଲିଥିଲା ଯେ ଅଗେନ କରୋ ସର୍ବଦା ଦୋ ଦାତା ହେ କୁଲ ସବକା। ଯେପରି ଆମେ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ବିଷ୍ଣୁଜୀ, ଶ୍ରୀ ଶିବଜୀଙ୍କ ପୂଜା ସବୁ କରନ୍ତି, ତେବେ ହିଁ ଭଗବାନଙ୍କ ସ୍ଥିତି ଏଇ ଜ୍ଞାନରୁ ଜଣା ପଡ଼ିବ। ଏବେ କଣ ହଉଛି କି, ଯେତେବେଳେ ଭଗବାନ ଶିବ ଦେଖିଲେ ଯେ ଏ ଅସ୍ଥି ପିଞ୍ଜରା ବି ରହିଲାନି ତାଙ୍କ ପାଖରେ, ତାପରେ ତାଙ୍କର ମୋହ ଭଙ୍ଗ ହେଲା।
ମୋହଭଙ୍ଗ ହେଲା ପରେ ସେ ଦେଖିଲେ ଯେ ଏ ଅବସ୍ଥା ମୋର କେଉଁ କାରଣରୁ ହେଇଗଲା। ତାପରେ ସେ ବହୁତ ଚିନ୍ତା କଲେ, ନିଜର ବୋଧଶକ୍ତିରୁ କାରଣ ଖୋଜିଲେ ଯେ ମୁଁ ବିବାହ କରିଥିଲି ଆଉ ପତ୍ନୀ ଉପରେ ବିଶ୍ୱାସ କରିଥିଲି। ମୋ ପତ୍ନୀ ମୋ ଠାରେ ବିଶ୍ୱାସଘାତ କଲା, ମୋର ଅନୁପସ୍ଥିତିରେ ଯାଇ ଗୋଟେ ପରପୁରୁଷ ସହିତ କଥା ହେଲା। ତାଙ୍କ ସହ ଅନ୍ୟ ରୂପରେ ଯାଇ ମଧ୍ୟ ଦେଖା କରିପାରିଥାନ୍ତେ, ଯୋଉ କାରଣରୁ ସେ କ୍ଷୁବ୍ଧ ହୋଇଗଲେ ଆଉ ତାଙ୍କ ସହ କଥା ହେବା ବନ୍ଦ କରିଦେଲେ ଯେ ମୁଁ ତମ ଉପରେ ବହୁତ ବିଶ୍ୱାସ କରୁଥିଲି, ତମେ ମଧ୍ୟ ବିଶ୍ୱାସଘାତ କଲ ମୋ ସହିତ, ତେବେ ମୁଁ କାହା ଉପରେ ବିଶ୍ୱାସ କରିବି? ଏହି ନିଷ୍କର୍ଷରେ ଭଗବାନ ଶିବ ଭାବିଲେ ଯେ ମୁଁ ବିବାହ କରି ବଡ଼ ଭୁଲ କଲି, ମୋର ମୋହ ହେଇଗଲା ଆଉ ପତ୍ନୀ ବିଶ୍ୱାସଘାତକତା କଲେ। ଏବେ ଏପରି ପ୍ରତିଜ୍ଞା କରିବି ଯେ ମୋ ଭିତରେ ଏ କାମ ବାସନା ସମାପ୍ତ ହେଇଯିବ, ଯୋଉ କାରଣରୁ ମତେ ବିବାହ କରିବାକୁ ପଡ଼ିବ ନାହିଁ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ